ରାଜ୍ୟରେ ଦିନକୁ ଦିନ ବେଆଇନ କଫ ସିରପ ବ୍ୟବସାୟ ବଢ଼ି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ଥମିବାର ନାଁ ନେଉନାହିଁ। ଗତ 4ରୁ 5 ମାସ ମଧ୍ୟରେ 12 ଜଣ କଫ ସିରପ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଜିଲ୍ଲା ତଥା ଜିଲ୍ଲା ବାହାରେ କାୟା ବିସ୍ତାର କରିଥିବା ଏକ ଅନ୍ତରାଜ୍ୟ କଫ ସିରପ ରାକେଟକୁ ନୂଆପଡ଼ା ପୋଲିସ କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଗତ 22 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 353 ଜାତୀୟ ରାଜପଥ ଦେଇ ଛତିଶଗଡ଼ ରାୟପୁରରୁ କୋମନାକୁ ଆସୁଥିଲା ଏକ ଟାଟା ଏସି ଗାଡ଼ି। ତା ଉପରେ ଶିଳଦା ଗାଁ ନିକଟରେ ଚଢ଼ାଉ କରି ଭିନ୍ନ ଭିନ୍ନ ପ୍ରକାରର 8113 ବୋତଲ କଫ୍ ସିରପକୁ ଜବତ କରିଛି। ଏହା ସହ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଚାରିଜଣ ନୂଆପଡ଼ା ଜିଲ୍ଲା କୋମନାର ସୁମିତ ବୈଠାରୁ, କୃଷ୍ଣା ଗାଁର ସଞ୍ଜୟ ଯୋଶୀ, ଖରିଆର ରୋଡର ରମେଶ ସାହୁ ଓ ପ୍ରକାଶ କୁକରେଜା। ଏମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନଗଦ 1200 ଟଙ୍କା ସହ ଲେବଲ ଷ୍ଟିକରକୁ ମଧ୍ୟ ଜବତ କରିଛି ପୋଲିସ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।